କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥାର ଟାଉନହଲଠାରେ 71ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋ ସେବା ହେଉଛି ଦେବତାଙ୍କ ସେବା ସହ ସମାନ। କେନ୍ଦ୍ରାପଡ଼ା ଜିଲ୍ଲାର ଟାଉନହଲଠାରେ ଗୋ ପୂଜନ କରିବା ସହିତ ଗୋ ସମ୍ବର୍ଦ୍ଧନା ସଭାରେ 9ଟି ବ୍ଲକର ଅଗ୍ରଣୀ କିଛି ଗୋ ଚାଷୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଓ କେନ୍ଦ୍ରାପଡ଼ା ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଏବଂ ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ଲକ୍ଷ୍ମଣ ବେହେରା ଏବଂ ବର୍ତ୍ତମାନ ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ଶ୍ରୀମତୀ ଦୀପ୍ତି ମହାପାତ୍ର ଉପସ୍ଥିତ ରହି ଗୋ ଚାଷ ବିଷୟରେ ଆଲୋଚନା କରିବା ସହିତ ଗୋ ଚାଷୀମାନେ କିଭଳି ଗୋ ଚାଷ କରିବେ, କ୍ଷୀର ଉତ୍ପାଦନ କରି ସ୍ୱାବଲମ୍ବୀ ହୋଇପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଗୋ ଚାଷୀମାନେ ଅଧିକରୁ ଅଧିକ ଘାସ ଚାଷ କରି ଗୋପାଳନ ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ବିଧାୟକ ବକ୍ତବ୍ୟ ରଖିଥିଲେ। ଗୋ ଚାଷୀମାନେ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ ରଖି ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଲାଭଦାୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଚାଷୀମାନେ ଅଧିକରୁ ଅଧିକ ଲାଭବାନ ହୋଇ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଜିଲ୍ଲା ପ୍ରାଣୀ ଅଧିକାରିଣୀ ଡକ୍ଟର ଶ୍ରୀମତୀ ଦୀପ୍ତି ମହାପାତ୍ର କହିଛନ୍ତି।
71ତମ ଗୋପାଳନ।
ମୁଁ ଡାକ୍ତର ଲକ୍ଷ୍ମଣ ବେହେରା, ଅବସରପ୍ରାପ୍ତ ପୂର୍ବତନ ନିର୍ଦ୍ଦେଶକ। ଆଜି ଯେଉଁ ଗୋ ସମ୍ବର୍ଦ୍ଧନା ହେଲା, ଏବେ 71ତମ ଆମର ଓଡ଼ିଶା ସାରା ହେଉଛି। ତା'ର ପ୍ରଧାନ ଲକ୍ଷ୍ୟ ହେଲା ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ଦୁଗ୍ଧ ଉତ୍ପାଦନ ପାଇଁ। ଇଏ ଗୋଟିଏ ପ୍ରଥମ କାମ। ଦ୍ୱିତୀୟ କାମ ହେଲା ଯେ ଯେହେତୁ ମାନେ ଏଇ ଯେଉଁ ଜୀବନ ଜୀବିକା କାର୍ଯ୍ୟକ୍ରମରେ ଏଇଟା ସବୁଠାରୁ ସୁନ୍ଦରତମ ଉପାୟ ଗୋପାଳନ। କାହିଁକିନା ଆବାହମାନ କାଳରୁ ଯୁଗ ପରେ ଯୁଗ ପରେ ସମସ୍ତେ ଗୋପାଳନ କରିକିରି, ଗୋପାଳନଟାକୁ ମାନେ ବୃତ୍ତି କରିକିରି ତାକୁ ବଞ୍ଚି ଚାଲିଛନ୍ତି। ମୋର ନିଜ ଅଭିଜ୍ଞତା ରହିଛି ଯେଉଁ 40-42 ବର୍ଷ ଭିତରେ ଯେ ମାନେ ଯେଉଁମାନେ ବେକାର ଯୁବକ, ପାଠ ପଢ଼ି ସାରିକି ଉଚ୍ଚଶିକ୍ଷିତ, ସେମାନେ ବି ଏଇ କାର୍ଯ୍ୟକ୍ରମ କରି, ଗୋପାଳନ କରି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି।
ଗୋ ସମ୍ବର୍ଦ୍ଧନା ଉତ୍ସବ, 71ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ସାରା ରାଜ୍ୟରେ ପାଳିତ ହେଉଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ସହରରେ ଏହା ପାଳନ ହେବା ମଧ୍ୟ ଏକ ସ୍ମରଣୀୟ ଦିବସ ବୋଲି ମୁଁ ଭାବିବି। କାରଣ ସହରରେ ଜନସାଧାରଣଙ୍କ ଭିତରେ ଗୋଟାଏ ବି ମଧ୍ୟ ଉତ୍ସାହ ତିଆରି ହେବା ଦରକାର। ସେମାନେ ମଧ୍ୟ ଗୋପାଳନ କରିବା ଆବଶ୍ୟକ। ଅନ୍ତତଃ ଯାହାର ଜାଗାଟି ଅଛି, ଗୋଟିଏ ଗାଈ ବି ସେ ରଖିପାରିବ। ଏବଂ ଏ ସହର ଚାରିପଟେ ଗ୍ରାମାଞ୍ଚଳ ରହିଛି, ସାରା ଜିଲ୍ଲାର ପ୍ରତିନିଧିତ୍ୱ ଏଠି ରହିଥିଲା ଏବଂ ଏଠି ରାଜ୍ୟ ସରକାରଙ୍କର ଯାହା ଯାହା ଯୋଜନା ସବୁ ରହିଛି ଗୋ ସମ୍ପଦର ବିକାଶ ପାଇଁ, ସେଥିରେ ଚାଷୀ ଏବଂ ମା' ମାନେ ଉତ୍ସାହିତ ହେଇକି ଯାଇ।
ମୁଁ ହେଉଛି CDVO Kendrapara, Chief District Veterinary Officer। ଆଜିର ଗୋ ସମ୍ବର୍ଦ୍ଧନା ଉତ୍ସବ ହେଉଛି 71ତମ ଗୋ ସମ୍ବର୍ଦ୍ଧନା ଉତ୍ସବ। ଆପଣମାନେ ଜାଣିଛନ୍ତି ଯେ ଆମର ସଂସ୍କୃତି ସହିତ ଗୋମାତା କିପରି ଓତପ୍ରୋତ ଭାବେ ଜଡ଼ିତ ଏବଂ ଆମେ ଏଠି ଗୋଟିଏ ସରକାରଙ୍କ ତରଫରୁ ଗୋଟିଏ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଇଟା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ହୁଏ। ଏଥିପାଇଁ ଆମର 150 ଜଣ କୃଷକ ଭାଇ ଓ ଭଉଣୀମାନେ ଆସିଥିଲେ ଏବଂ ତାଙ୍କ ଭିତରୁ ଆମେ ଯେଉଁମାନେ ଅଗ୍ରଣୀ କୃଷକ, ତାଙ୍କୁ ବି ସମ୍ମାନିତ କଲୁ। ଏବଂ ଏହି ସଭାରେ ଆମର ମୁଖ୍ୟ ଅତିଥି ଭାବେ ଆମର କେନ୍ଦ୍ରାପଡ଼ା MLA, Honourable MLA sir Shashibhushan Behera sir ବି ଆସିଥିଲେ ଏବଂ ମୋର ସବୁ ଆମର ଷ୍ଟାଫ୍ ମାନେ ବହୁତ ମନୋଯୋଗ ସହକାରେ, ବହୁତ କେୟାରଫୁଲି ସମସ୍ତେ ଏହି ସଭାଟାକୁ ଆୟୋଜନ କରିଛନ୍ତି। ବହୁତ ସୁରୁଖୁରୁରେ ଏଇଟା ସରିଯାଇଛି। ସେଥିପାଇଁ ମୁଁ ବି ଆଜି ବହୁତ ଆତ୍ମସନ୍ତୋଷ ଲାଭ କରୁଛି।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।